ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ମୁଁ ଆଜି ଆସିଛି ଗୋଟେ ମୋବାଇଲ କିଣିବା ପାଇଁ। ତେଣୁ ମାନସୀର ପାପା ସହିତ ମୁଁ ଆସିଛି ମୋବାଇଲ କିଣିବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଏଇ ଜାଗାରେ ହିଁ ୱାସିଂ ମେସିନ୍ ନେଇଥିଲି, ତ ସେଇ ଜାଗାକୁ ପୁଣି ଆସିଛି ମୋବାଇଲଟା ନେବା ପାଇଁ। ତ ଏଇଠି ତା ପାପା ଅଛନ୍ତି, ଦେଖନ୍ତୁ। ଆଉ ଏଇଠି ମାନସୀ ବୁଲୁଛି, କିନ୍ତୁ ମାନସୀକୁ ଏଇଟା ବହୁତ ଭଲ ଲାଗୁଛି ଜାଗାଟା। ଗୋଟେ ଗୋଟେ ମିନିଟ୍ ବି ବସୁନାହିଁ ବିଲକୁଲ। ଆଉ ତା ସହିତ ମୋତେ ବି ବୁଲିବାକୁ ପଡ଼ୁଛି, କାହିଁକି ନା କେଉଁଠି ପଶିଯିବ ମୁଁ ଜାଣିପାରିବିନି, ତ ସେଥିପାଇଁ। ଆଉ ଆଜି ବି କୁଆଡ଼େ ଯିବାର ଅଛି ପ୍ଲାନିଂ, କିନ୍ତୁ ଜଣା ନାହିଁ କୁଆଡ଼େ ଯିବି ନାହିଁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଠି ମାନସୀ ବୁଲୁଛି, ତା ସହିତ ମୁଁ ବି ବୁଲୁଛି। ଆଉ କିନ୍ତୁ କ'ଣ କରିବା, ଯେହେତୁ ଦୁଷ୍ଟ ହେଉଛି ସିଏ, ଆଉ ତାକୁ ବି ଭଲ ଲାଗୁଛି ବୁଲିବା ପାଇଁ। ଏମିତି ନୂଆ ବର୍ଷରେ ଆକ୍ଚୁଆଲି ମାନସୀର ପାପା ଗୋଟେ ମୋବାଇଲ ନେବାର ଅଛି, କାହିଁକିନା ତାଙ୍କର ଯେଉଁ ମୋବାଇଲଟା ଧରିଥିଲେ ତ ସେଇଟା ଟିକେ ଖରାପ ହେଇ ଆସିଲାଣି, ତ ସେଥିପାଇଁ ସେ ଆଉ ଗୋଟେ ମୋବାଇଲ କିଣୁଛନ୍ତି। ତ ଭିଭୋର ମୋବାଇଲଟା କିଣୁଛନ୍ତି ଆକ୍ଚୁଆଲି। କିନ୍ତୁ ମୁଁ ଭିଡ଼ିଓ କରିଥାନ୍ତି ତା'ର ମୋବାଇଲର ଭିଡ଼ିଓଟା, ତ କରିପାରିଲିନି, କାହିଁକି ନା ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ କିନ୍ତୁ ମୋବାଇଲର ଯାହା ବି ମୁଁ ଭିଡ଼ିଓ କରିଛି, ଯେତିକି ଭିଡ଼ିଓ ମୁଁ ହେଉଛି ଆ ପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓରେ ମୁଁ ଦେଖେଇଦେବି ଯେ ସେଇ ମୋବାଇଲରେ ହିଁ ମୁଁ ଭିଡ଼ିଓ କରିଛି କିଛିଟା। ତ ମୁଁ ଯାଇଥିଲି ଯେଉଁ ଜାଗାକୁ, ତାର ଭିଡ଼ିଓଟା ହିଁ ମୁଁ କରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ। ଆଉ ଏମିତି ମାନସୀ ଦେଖିପାରୁଥିବେ, ଯାହା ତ ତାର ଷ୍ଟିକର୍ ଲାଗିଛି ଫ୍ରୁଟ୍ସର, ସେ ସେଗୁଡ଼ା କହୁଛି। ସେ ଭାବୁଛି ଯେ ଫ୍ରିଜ୍ ଭିତରେ ସେଗୁଡ଼ା ସବୁ ଅଛି, ଯେ ମାମା ମୁଁ ଆଇସ୍କ୍ରିମ୍ ଖାଇବି। ଆଉ ଫ୍ରୁଟ୍ସ ଗୁଡ଼ା ଦେଖୁଛି, ତାକୁ ବି କହୁଛି ମୋ ମାମା ଫ୍ରୁଟ୍ସ ଖାଇବି। ସିଏ ଭାବୁଛି ଏ ଫ୍ରିଜ୍ରେ ବୋଧେ ସବୁ ଜିନିଷ ଥୁଆ ହେଇଛି, ତାକୁ ଭଲ ଲାଗୁଛି। ତ ଏଇଟା ବାବାଙ୍କ ମନ୍ଦିର ଦେଖିପାରୁଥିବେ, ବାବାଙ୍କର ଏଇଟା ସେଜ ଆଳତି ଚାଲିଛି। ଏଠି ମାନସୀ ତା ବାପା ବସିଛନ୍ତି। ଆଉ ଏଇଟା ହେଲା ରାତି, ବର୍ତ୍ତମାନ 8:45 ହେଲାଣି, କିନ୍ତୁ ବାବାଙ୍କର ଆଳତି ଚାଲିଛି। ତ ଆମେ ହେଉଛି ଆସିକି ଟିକେ ଦର୍ଶନ କରିଦେଲୁ, ବହୁତ ଭଲ ଲାଗିଲା। ଯେହେତୁ 2022ରେ ମୁଁ ଆସିନଥିଲି ନୂଆ ବର୍ଷରେ, ଆଉ ମୁଁ ଆସିକି ଦର୍ଶନ କରିଦେଲି। ଆଉ ଯେଉଁମାନେ ବାବାଙ୍କ ବିଷୟରେ ଜାଣିଥିବେ, ସେମାନଙ୍କୁ ତ କହିବାକୁ ବିଲକୁଲ ବି ପଡ଼ିବନି। ଆଉ ବାବାଙ୍କର ଅନୁଭୂତି ବହୁତ କିଛି ମୋ ପାଇଁ ଅଛି, ତ ମୁଁ ଦିନେ ଭିଡ଼ିଓ ହିଁ ନିଶ୍ଚିତ କରିବି ବାବାଙ୍କ ଅନୁଭୂତି ବିଷୟରେ। ଆଉ ବାବାଙ୍କ କଥା ତ ମୁଁ ଯାହା ଯେତେ କହିଲେ ବି ବାବାଙ୍କ ନାଁରେ ବହୁତ କମ୍ ହେବ, କାହିଁକିନା ସିଏ ମୋର ସବୁ କିଛି, ବାପା ମା' ମୋର ସିଏ ସବୁ କିଛି। ମୁଁ ତାଙ୍କ ପାଇଁ ବହୁତ କିଛି ପାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆଉ ବାବାଙ୍କ ଆଳତିରେ ଦର୍ଶନ କରନ୍ତୁ, ଆପଣଙ୍କ ମନସ୍କାମନା ବାବା ପୂର୍ଣ୍ଣ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।